ରାଜଧାନୀରେ ଲଜ୍ଜା। କ୍ୟାପିଟାଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ନୂଆପଡ଼ାରୁ ଆସିଲା ରୋଚକ ଦୃଶ୍ୟ। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର? ଉଭୟ ବିଜେଡି ବିଜେପି ପୋଷ୍ଟରରେ ପୂର୍ବତନ ମନ୍ତ୍ରୀ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ର ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କ ଫଟୋ। କମ୍ପିବ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଦୁଇ ହାଇଭୋଲ୍ଟେଜ ନେତାଙ୍କ ନାମାଙ୍କନ। ବଳ ଦେଖାଇବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ବିଜେଡି ବି ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ। ନାମାଙ୍କନ ପରେ ଜୋରଦାର ହେବ ପ୍ରଚାର ଲଢ଼େଇ। ପାକିସ୍ତାନର ଦୁମୁହାଁ ନୀତି। ଯୁଦ୍ଧ ବିରାମ ଭିତରେ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ଆଫଗାନିସ୍ତାନର 8 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 କ୍ରିକେଟର। ନଭେମ୍ବରରେ ଥିବା ଟି20 ସିରିଜ୍ ଖେଳିବାକୁ ମନା କଲା ଆଫଗାନ କ୍ରିକେଟ ବୋର୍ଡ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରକୁ ରାତି ଅଧିଆ ଉଠାଇନେଲା ପୋଲିସ। ସେପଟେ ଦିଲ୍ଲୀରୁ ବ୍ରହ୍ମପୁରର ଛାତ୍ର ନେତାଙ୍କୁ ବାନ୍ଧିଥିବା ସୂଚନା। ରାଜ୍ୟ ବାହାରର 8, ବ୍ରହ୍ମପୁରର 3 ଜଣଙ୍କୁ ପଚରାଉଚରା। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟର୍ପଣ ପାଇଁ ବେଲଜିୟମ କୋର୍ଟଙ୍କ ଅନୁମତି। ଗିରଫଦାରୀକୁ ମଧ୍ୟ କଲେ ବୈଧ। ପ୍ରତ୍ୟର୍ପଣ ଦିଗରେ ନୂଆଦିଲ୍ଲୀର ବଡ଼ ସଫଳତା। ଆଜି ପବିତ୍ର ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ରହିଛି ଲୋକଙ୍କ ବିଶ୍ୱାସ। ଧନତେରସରୁ ଆରମ୍ଭ ହେଉଛି ପଞ୍ଚପର୍ବ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଠା ବଟା ଏବଂ କାଲିଆଣୀ ଫାଟକରେ ପ୍ରବେଶ ଅନୁମତି। ପ୍ରାକୃତିକ ପରିବେଶରେ ସମୟ କାଟିବାକୁ ବଢ଼ିଲାଣି ଲୋକଙ୍କ ଗହଳି।